କାରଣ ନୀଳଚକ୍ରର ଶୀର୍ଷ ଭାଗରେ ଯେଉଁ କର୍ଣ୍ଣିକା ରହିଛି, ସେ ସ୍ଥାନରେ ଅକ୍ଷୟ ଦଣ୍ଡ ବନ୍ଧା ଯାଇଛନ୍ତି। ପ୍ରଥମେ ଅକ୍ଷୟ ଦଣ୍ଡକୁ ପ୍ରଣାମ କରିବେ। ମସ୍ତକ ଲାଗି କରି ଅକ୍ଷୟ ଦଣ୍ଡକୁ ପ୍ରଣାମ କରି, କରହସ୍ତ ଯୋଡ଼ି ସମ୍ପୂର୍ଣ୍ଣ ସମର୍ପିତ ଭାବରେ ପତିତପାବନ ବାନାଙ୍କ ତଳେ ରହି ପ୍ରଭୁଙ୍କୁ ସ୍ମରଣ କରି ସେବାକୁ ସମର୍ପି ଦିଅନ୍ତି। ତାପରେ ସେ ସେବା ଆରମ୍ଭ କରନ୍ତି। ବର୍ତ୍ତମାନ ସେ ସେବା ଆରମ୍ଭ କଲେ। କ'ଣ? ଅକ୍ଷୟ ଦଣ୍ଡକୁ ଖୋଲିବାକୁ ହୁଏ। ଅକ୍ଷୟ ଦଣ୍ଡ ନୀଳଚକ୍ର ସହିତ ବନ୍ଧା ଯାଇଥାଏ। ସେ ଅକ୍ଷୟ ଦଣ୍ଡକୁ ସମ୍ପୂର୍ଣ୍ଣ ରୂପେ ଖୋଲିବା ପରେ ଅକ୍ଷୟ ଦଣ୍ଡରେ ଅଗ୍ରଭାଗରେ ଯେଉଁ ପତିତପାବନ ବାନା ସର୍ବଦା ଉଡ଼ୁଥାଏ, ସେ ପତାକାକୁ ଅଗ୍ରଭାଗକୁ ଖୋଲିବା ପରେ ପତାକା ଉଲାଗି କରିଥାନ୍ତି ବା ମଇଲମ କରିଥାନ୍ତି, କରି ତାଙ୍କର ଗଳାରେ ଧାରଣ କରିଥାନ୍ତି। ଏଇ ପତାକାଟିକୁ, ପତିତପାବନ ପତାକାଟିକୁ ସେ ଅତ୍ୟନ୍ତ ସମ୍ମାନ ସହକାରେ ଶ୍ରଦ୍ଧାର ଭକ୍ତିର ସହିତ ଉଲାଗି କରି ନିଜର ଗଳା ମାଧ୍ୟମରେ ତଳକୁ ଆଣିବାର ବ୍ୟବସ୍ଥା କରିଥାନ୍ତି। ତାପରେ ଆଜିର ପତାକା ଦେଖୁଛନ୍ତି, ଶୁକ୍ଳ ବର୍ଣ୍ଣର ବା ଧଳା ରଙ୍ଗର ପତାକା। ଆଜି ଅକ୍ଷୟ ଦଣ୍ଡରେ ମହାପ୍ରଭୁଙ୍କର ଧଳା ରଙ୍ଗର ପତାକାଟିଏ ବନ୍ଧା ହେବା ପାଇଁ ମହାପ୍ରଭୁ ଇଚ୍ଛା ପ୍ରକାଶ କରିଛନ୍ତି। କେଉଁଦିନ କ'ଣ ରଙ୍ଗ ପରିବର୍ତ୍ତନ ହେବ, ତାହା ମହାପ୍ରଭୁଙ୍କର ଇଚ୍ଛା। ତେଣୁ ସବୁଦିନ ଗୋଟିଏ ପ୍ରକାର ରଙ୍ଗ ବନ୍ଧାଯାଏ ନାହିଁ। ଏମିତି ବି ହୁଏ, 5 ଦିନ 7 ଦିନ ପର୍ଯ୍ୟନ୍ତ ଗୋଟିଏ ରଙ୍ଗରେ ମହାପ୍ରଭୁ ବାନ୍ଧିବାକୁ ଇଚ୍ଛା ପ୍ରକାଶ କରିଥାନ୍ତି। କେତେବେଳେ କ'ଣ କେଉଁ ରଙ୍ଗ ବନ୍ଧା ହେବ, ତାହା ମହାପ୍ରଭୁ ସ୍ଥିର କରନ୍ତି, ଇଚ୍ଛା କରନ୍ତି। ତେଣୁ ଆଜି ଶୁକ୍ଳ ବର୍ଣ୍ଣର ଧଳା ରଙ୍ଗର 14 ହାତର ବାନା ପତାକାଟି ଅକ୍ଷୟ ଦଣ୍ଡରେ ସଂଯୁକ୍ତ କରିବା ପରେ ଚୁନରା ସେବକ ଅକ୍ଷୟ ଦଣ୍ଡକୁ ଅନନ୍ତ ଆକାଶର ବା ମୁକ୍ତ ଆକାଶର ନୀଳଚକ୍ର ଉର୍ଦ୍ଧ୍ୱ ପ୍ରଦେଶକୁ ଟେକି ଦେଇଛନ୍ତି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଏହି ଦୃଶ୍ୟକୁ
ଜୟ ଜଗନ୍ନାଥ।
ଅନୁଭବ କରିବା ପାଇଁ ଭକ୍ତମାନଙ୍କର ଉପସ୍ଥିତି ସିଂହଦ୍ୱାର ସମ୍ମୁଖରେ ଆପଣମାନେ ଦେଖୁଛନ୍ତି।
ଜୟ ଜଗନ୍ନାଥ।
ସମସ୍ତଙ୍କର
ଜୟ ଜଗନ୍ନାଥ।
ମୁଖମଣ୍ଡଳକୁ ଦେଖିବେ, ଭିନ୍ନ ଭିନ୍ନ ପ୍ରକାର।
ଜଗନ୍ନାଥ।